ବୋଲିକିନା ସେମାନେ ପାଖେ ଥିଲା କେ ତାକେ ଯାଇକରି ଆର ଗୋଟେ ପିନ୍ଧିଦେଲା।
କାକେ?
ଏଇଟା ତାମା ମାଝି।
ପିଲାର କାଣା ଲାଗେ?
ତାର ପିଲା କିଛି ନାଇଁ ଲାଗେ, ତାର ଇଏ ତାର କକା, ଇଏ ଜୟସିଂହର କକା।
କାହାର?
କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ଥାନା ଅଧୀନ ଥୁଆମୂଳ ଭଟ୍ଟାଗୁଡ଼ା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା, ଯାହାକି ଜଣେ 10 ବର୍ଷର ଶିଶୁକୁ ଗୁଡ଼ାଇ ଗୁଡ଼ାଇ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା ଭଳି ଘଟଣା ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ଏହି ଗ୍ରାମର ଘାସିରାମ ମାଝୀଙ୍କର 10 ବର୍ଷର ପୁଅ ଅନିଲକୁ ସେହି ଗ୍ରାମର 42 ବର୍ଷୀୟ ଜୟସିଂ ଜାନି ନାମକ ଜଣେ ଯୁବକ ଟାଙ୍ଗିଆରେ ହାଣି ଅତି ନିର୍ମମ ଭାବେ ହତ୍ୟା କରିଥିବା ଥୁଆମୂଳ ରାମପୁର ଥାନାରେ ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏଥିସହିତ ଅଭିଯୁକ୍ତ ଯୁବକ ଜୟସିଂ ଜାନି ଘାସିରାମଙ୍କ ବଡ଼ ପୁଅ ଦେବାନନ୍ଦକୁ ଧନୁତୀରରେ ଆକ୍ରମଣ କରିବା ସହ ଗ୍ରାମର ଅନ୍ୟ ଜଣେ ବୃଦ୍ଧ ତାମାଜାନୀଙ୍କୁ ମଧ୍ୟ ଆକ୍ରମଣ କରିଥିବା ଯୋଗୁଁ ସେମାନେ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଅଭିଯୋଗ ପାଇବା ପରେ ଥୁଆମୂଳ ରାମପୁର ଥାନା ଅଧିକାରୀ ଗୋବିନ୍ଦ ମାଝୀ ଓ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଯୁବକ ଜୟସିଂ ଜାନିକୁ ଗିରଫ କରି ଥାନାରେ ଅଟକ ରଖି ପଚରାଉଚରା କରୁଛନ୍ତି। ହେଲେ ଏହି ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ପାଇଁ ଭବାନୀପାଟଣାରୁ ସାଇଣ୍ଟିଫିକ୍ ଟିମ୍ ଭଟ୍ଟାଗୁଡ଼ା ଗ୍ରାମରେ ପହଞ୍ଚି ତଦନ୍ତ କରିବେ ବୋଲି ଥାନା ଅଧିକାରୀଙ୍କଠାରୁ ସୂଚନା ମିଳିଛି।
ପିଲା ଦୁଇଟାକେ ଧରିକରି ସେ ବଡ଼ଟା ପିଲା ଥିଲା, ତାର୍ ମା କାମ ଯାଇଥିଲା। ତାରପରେ ମୁଇଁ ବି ଗୁଣପୁର ଯାଇଥିଲି। ତାରପରେ ଏଇ ପିଲା ଝାଡ଼ା ଯିବି ବୋଇଲାକେ ଛାଡ଼ିଦେଲା ପରେ ଝାଡ଼ା ଯାଇକରି ଆସିବା ପିଲାକେ ଖେଦି ନେଇକରି ଏଇଟା ମାରିছে।
ଆଚ୍ଛା, ତମର କେତେ ବର୍ଷର ଛୁଆ ଏଟା?
ଏଟା 10 ବର୍ଷ।
କାଁ ନାଁ ତାର ନଥିଲା?
ଅନିଲ ମାଝୀ।
ଅନିଲ ମାଝୀ ଥିଲା। କିଏ ମାରିଲା ଏଇଟା?
ଜୟସିଂ ମାଝୀ ମାରିছে।
କେତେବେଳ କଥା?
12 ବଜେ।
ଘାସିରାମର ବଡ଼ ପିଲା ଆଜ୍ଞା, ଯେନ୍ ଲୋକର କୋଟଲା ଅସଲ ଜାଗାରେ ଭାଇ ପିନ୍ଧିଥିଲା। ସେଟା ଫିଟିଗଲା ଆଜ୍ଞା, ନାଇଲେ ସେ ବି ଛିକଲି ଯାଇଥିଲା ନା।
କାଣା ହେଲା, କାଣା ହେଲା କହିଲ? ପବିତ୍ର, ଗାଡ଼ି ଟିକେ ସାଇଡ୍ କର।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।